ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହଂ, ତସ୍ୟ ପଦେ ନମାମ୍ୟହಂ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲା ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ
ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ଅଧ୍ୟାୟର ଶେଷ ଆଡ଼କୁ ଜଣେ ଭକ୍ତର ନାଁ ମଧ୍ୟ କହିବୁ କି ସେ ଭକ୍ତ କ'ଣ, ତାର ନାଁ, କୋଉଠି ତାର ଜନ୍ମ ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନୀ, ଭକ୍ତ ବଳରାମ ଦାସ ଯିଏ ଦାଣ୍ଡି ରାମାୟଣ ରଚନା କରିଥିଲେ ବା ଜଗମୋହନ ରାମାୟଣ, ଏବଂ ଏଇଭଳି ମହାପୁରୁଷ ଭକ୍ତ ବଳରାମ ଦାସଙ୍କର ଅନେକ ଲେଖା ରହିଛି, ଅନେକ ରଚନା ରହିଛି। ପଞ୍ଚସଖାମାନଙ୍କ ଭିତରେ ଯିଏ ହେଉଛନ୍ତି ତତ୍ତ୍ୱବେଦର ସାଧକ, କେ ଆଗମ ଭାବ ଜାଣି ଯଶୋବନ୍ତ, ଆଗମ
ଭାବ ଜାଣେ ଯଶୋବନ୍ତ,
ଗାର କଟା ଯନ୍ତ୍ର ଜାଣି ଅନନ୍ତ,
ଗାର କଟା ଯନ୍ତ୍ର ଜାଣେ ଅନନ୍ତ,
ଏ ଆଗତ ନାଗତ ଅଚ୍ୟୁତ ଭଣି,
ଆଗତ ନାଗତ ଅଚ୍ୟୁତ ଭଣେ,
ଆଉ ବଳରାମ ଦାସ ତତ୍ତ୍ୱ ବଖାଣି,
ବଳରାମ ଦାସ ତତ୍ତ୍ୱ ବଖାଣେ।
ତେଣୁ ଭକ୍ତ ବଳରାମ ଦାସ କଣ ନା ତତ୍ତ୍ୱ ବଖାଣି, ତତ୍ତ୍ୱବିଦର ସାଧକ ହେଉଛନ୍ତି ଭକ୍ତ ବଳରାମ ଦାସ। ବ୍ରହ୍ମାଣ୍ଡ ଭୂଗୋଳରେ ସେ ଯାହା ଲେଖିଛନ୍ତି, ବ୍ରହ୍ମାଣ୍ଡ ଭୂଗୋଳ ମଧ୍ୟ ଭକ୍ତ ବଳରାମ ଦାସ ରଚନା କରିଛନ୍ତି। କିନ୍ତୁ ସେଇ ଭକ୍ତ ବଳରାମ ଦାସ ଦାଣ୍ଡି ରାମାୟଣରେ କହିଲେ, କ'ଣ କହିଲେ? କହିଲେ ପଣ୍ଡିତ ଧାର୍ମିକ ଜନେ ନ ଧରନ୍ତି ଦୋଷା, ଅଳପ ଜାଣିଲା ଲୋକେ କରନ୍ତି ଯେ ରୋଷା, କରନ୍ତି ଯେ ରୋଷା ବାବୁ,
କରନ୍ତି ଯେ ରୋଷା, କରନ୍ତି ଯେ ରୋଷା ବାବୁ,
କରନ୍ତି ଯେ
ରୋଷା।
ଦାଣ୍ଡି ରାମାୟଣରେ କହିଲେ ଭକ୍ତ ବଳରାମ ଦାସ, ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ବୋଲେ ପଣ୍ଡିତ ଧାର୍ମିକ ଜନେ ନ ଧରନ୍ତି ଦୋଷ। ସୁଧୀଜନୀ, ଯିଏ ପଣ୍ଡିତ ହେଇଥିବେ, ଜ୍ଞାନୀ ହେଇଥିବେ, ବିବେକୀ ହେଇଥିବେ, ସନ୍ଥ ମହାତ୍ମା ହେଇଥିବେ, ପ୍ରକୃତରେ ସାଧୁର ଲକ୍ଷଣ ଯଦି ତାଙ୍କ ଭିତରେ ଥିବ, ସେମାନେ ଭଗବାନଙ୍କ ବିଷୟରେ ଆଲୋଚନାର ଦୋଷ କେବେ ହେଲେ ଧରନ୍ତି ନାହିଁ। ଈଶ୍ୱରଙ୍କ ବିଷୟରେ, ଧର୍ମ ବିଷୟରେ, ଭଗବାନଙ୍କ ବିଷୟରେ, ନୀତି ନ୍ୟାୟ ବିଷୟରେ ଯଦି କୋଉଠି ଆଲୋଚନା ହେଉଥାଏ ବା କିଏ ତାର ଆଲୋଚନା କରୁଥାନ୍ତି ଧର୍ମ ବିଷୟରେ ବା ଈଶ୍ୱରଙ୍କ ବିଷୟରେ, ଯେଉଁମାନେ ପଣ୍ଡିତ, ଧାର୍ମିକ, ସନ୍ଥ, ମହାତ୍ମା, ଏମାନେ ତାର ଦୋଷ ଧରନ୍ତି ନାହିଁ, ଦୋଷ ଦେଖନ୍ତି ନାହିଁ। କିନ୍ତୁ ଅଳ୍ପ ଜାଣିଲା ଲୋକେ କରନ୍ତି ବଡ଼ ରୋଷ। ଯଦି ଅଳ୍ପ ଜାଣିବା ଲୋକ ହେଇଥିବେ, ତାହେଲେ ସେମାନେ କ'ଣ କରିବେ ନା ବଡ଼ ରୋଷ କରିବେ। ଦୋଷ ଭଗବାନଙ୍କ କଥାରେ ଦେଖନ୍ତି ନାହିଁ, ଧର୍ମ କାର୍ଯ୍ୟରେ ଦେଖନ୍ତି ନାହିଁ। କିନ୍ତୁ ଅଳ୍ପ ଜାଣିବା ଲୋକ ସେ ତ ଦୋଷ କାଢ଼ିବେ ନା, ଏମିତି କହିଥିଲେ ଭଲ ହେଇଥାନ୍ତା, ଏଇଟା ଯେଉଁଟା କହିଲେ ଏଇଟା ଠିକ ନୁହଁ। ଯୁକ୍ତି କରନ୍ତି, ତର୍କ କରନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଯେଉଁ ବିଷୟ ଆଡ଼କୁ ଆପଣମାନଙ୍କୁ ନେବାକୁ ଚାହୁଁଛୁ, ଆପଣମାନଙ୍କ ନିକଟରେ ଯେଉଁ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବଚନ ମାଧ୍ୟମରେ, ସେ ବିଷୟ ହେଉଛି କଳିକି ଅବତାର। ଇଏ କଳିକି ଅବତାର ବିଷୟ ଆମେ ଆଲୋଚନା କରିବା। ଯେଉଁ କଳିକି ଅବତାର ବିଷୟରେ ଉତ୍କଳୀୟ ପଞ୍ଚସଖାମାନେ କେବଳ ନୁହନ୍ତି, ଅନେକ ସନ୍ଥ, ଅନେକ ମହାତ୍ମା, ଫରାସୀ ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କ ଠାରୁ ଆରମ୍ଭ କରି ସନ୍ଥ ସୁରଦାସ, ଜନ୍ ଡିକ୍ସନ, ପ୍ରଫେସର ହରାର ଏବଂ ମହର୍ଷି ବ୍ୟାସଦେବ, ଅନେକ ବର୍ଷ ତଳୁ ମହର୍ଷି ବ୍ୟାସ ମଧ୍ୟ ଭବିଷ୍ୟତ ପୁରାଣ, କଳିକି ପୁରାଣ, ଏଭଳି ଅନେକ ପୁରାଣରେ ଏ କଳିକି ଅବତାର ବିଷୟ ଆଲୋଚନା କରିଛନ୍ତି। କଳିକି ଅବତାର, ଏ କଳିକି ଅବତାରର ସତ୍ୟତା କେତେ, କଳିକି ଅବତାରର ବାସ୍ତବତା କେତେ, ୟା ଉପରେ ଏକ ବିଚାର ବିମର୍ଶ କରିବା ଦରକାର। କିନ୍ତୁ ଏ ସୁଧିଜନେ ଇଏ କଳିକି ଅବତାରକୁ ନେଇକି ହିଁ ମାଳିକା, ଏ କଳିକି ଅବତାରକୁ ନେଇକି ମାଳିକା ଶାସ୍ତ୍ର। କାରଣ କଳିଯୁଗରେ କଳିକି ଲୀଳା, ତିନି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, ଇଏ ତିନି ଯୁଗର ଲୀଳା ଯାହା, କିନ୍ତୁ କଳିଯୁଗର ଲୀଳା ସେଇଆ ନୁହେଁ। କଳିଯୁଗର ଲୀଳା ଏକ ନିଆରା ଲୀଳା। ତିନି ଯୁଗର ଲୀଳାକୁ ମିଶେଇଲେ ବା ତିନି ଯୁଗର ଲୀଳାକୁ ସମୀକ୍ଷା କଲେ ତାର ନିର୍ଯାସ ଯାହା ବାହାରିବ, ତାର ସାର ଯାହା ବାହାରିବ, ତାହା ହେଉଛି କଳିକି ଲୀଳା। ବ୍ୟାସ କ'ଣ କହୁଛନ୍ତି? ଯଦି ଭଗବାନଙ୍କ କଥାରେ, ପ୍ରଭୁ କଥାରେ, ଈଶ୍ୱରଙ୍କ ବିଷୟ ଆଲୋଚନାରେ ବା ଧାର୍ମିକ ଆଲୋଚନାରେ ଯେଉଁଠି ତର୍କ ରହିଥିବ, ତାହେଲେ ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିବା ନାହିଁ ବା ଭଗବତ ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ବ୍ୟାସ କ'ଣ କହିଲେ? ତର୍କ ପ୍ରତିଷ୍ଠା ଶ୍ରୁତୟୋ ବିଭୀର୍ଣ୍ଣ ନାସୀଦୃଶି ଯସ୍ୟ ମତଂ ନଭୀର୍ଣ୍ଣಂ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାಂ ମହାଜନୋ ଜେନା ଗତଃ ସ ପନ୍ଥା। ସୁଧିଜନୀ, ମହର୍ଷି ବ୍ୟାସ ମହାଭାରତର ବନପର୍ବରେ 313 ଅଧ୍ୟାୟ 117 ଶ୍ଲୋକରେ କହୁଛନ୍ତି ଏଇ ପଦଟି। ତାହେଲେ ଆମମାନଙ୍କର କର୍ତ୍ତବ୍ୟ କ'ଣ? କଳିଯୁଗର ମଣିଷର କଳିକି ଅବତାରକୁ ନେଇକି ତାର ଧର୍ମ କ'ଣ? ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ଆଜି ମଣିଷ ପହଞ୍ଚି ସାରିଲାଣି, ଚନ୍ଦ୍ରଯାନ ଦ୍ୱିତୀୟ ଛାଡ଼ିଲେଣି ଆମେ। ବିଜ୍ଞାନର ଅଗ୍ରଗତି ଏତେ ଆଗକୁ ଆଗେଇ ସାରିଲାଣି। ଏ କ୍ଷେତ୍ରରେ ଇଏ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା କଳିଯୁଗରେ କଳ୍କୀ ଅବତାରର ବର୍ଣ୍ଣନା ଯେ କେତେ ସତ୍ୟ, ଯେ କେତେ ଗ୍ରହଣୀୟ, ଏ ଶୁଦ୍ଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହର୍ଷି ବ୍ୟାସ କହୁଛନ୍ତି ୟାକୁ। ତର୍କୋ ପ୍ରତିଷ୍ଠା ଶ୍ରୁତୟୋ ଭିବେର୍ନାହା। ମାନେ କ'ଣ ନା ତର୍କର ମର୍ଯ୍ୟାଦା ନାହିଁ। ଆପଣ ତର୍କ କରିବେ, ଯୁକ୍ତି କରିବେ ଗୋଟେ କଥାକୁ ନେଇ, ତାର ମର୍ଯ୍ୟାଦା ଅଛି? ତର୍କର ମର୍ଯ୍ୟାଦା ତର୍କର ନାହିଁ। ବହୁତ କଳିଗୋଳ ଦ୍ୱନ୍ଦ୍ୱ ଉପୁଜିବ, ବଡ଼ ପାଟି ହେବ ସେଠି। ତର୍କ ଯୋଉଠି ହେଉଥିବ ସେଠି ଗୋଟେ ମର୍ଯ୍ୟାଦାର କୌଣସି କଥା ଆଲୋଚନା କରିହେବ ନା? କହନ୍ତିନି ହାଟ ମଧ୍ୟରେ ବ୍ରହ୍ମ ଜ୍ଞାନ। କାହିଁକି ଏ କଥା କୁହାଯାଏ? ଏ ପଦଟି କାହିଁକି କୁହାଯାଇଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ନା ହାଟ ମଝିରେ ବ୍ରହ୍ମ ଜ୍ଞାନ, ତା ମାନେ କ'ଣ ନା ଗୋଟେ ବ୍ରହ୍ମ ଜ୍ଞାନର ଆଲୋଚନା ପ୍ରଭୁଙ୍କ ବିଷୟରେ ଆଲୋଚନା ଆପଣ ହାଟ ମଧ୍ୟରେ କରିବେ ନାହିଁ, କାହିଁକି ନା ହୋ ହାଲ୍ଲା ସେଠି ହବ, ଇଏ ଗୋଟେ ପଦ କହିବ ସେ, କାରଣ ପାତ୍ରତା ଯୋଗ୍ୟତା ତ ସମସ୍ତଙ୍କ ଭିତରେ ଥିବା ଦରକାର ନା। ଯୋଗ୍ୟତା ସମସ୍ତଙ୍କ ଭିତରେ ନଥାଏ। ତେଣୁ ସେଇଥିପାଇଁ ତର୍କ ପ୍ରତିଷ୍ଠା ଶ୍ରୁତୟ ବିଭିନ୍ନ, ତର୍କର ମର୍ଯ୍ୟାଦା ନାହିଁ। ଆଉ ଶ୍ରୁତୟ ବିଭିନ୍ନ ମାନେ ଶ୍ରୁତି ମାନେ ଭିନ୍ନ ଭିନ୍ନ ମତାବଲମ୍ବୀ, ବିଭିନ୍ନ ପ୍ରକାର ମତ ବିଭିନ୍ନ ଦେବେ, ବିଭିନ୍ନ ପ୍ରକାର ମତ ଉପୁଜିବ। ନାଇଁ ଏଇଟା ହବ ଠିକ, ସେ କହିବେ ନାଇଁ ନାଇଁ ସେ ଜିନିଷଟା ନୁହେଁ, ଏଇ ଜିନିଷଟା ଠିକ, କୋଉ ଜିନିଷଟାକୁ ଆମେ ଗ୍ରହଣ କରିବା? ବିଭିନ୍ନ ପ୍ରକାର ଶ୍ରୁତି ମାନେ ମତ ଦିଅନ୍ତି। ଆଉ ପ୍ରତ୍ୟେକ ଋଷି ନାସି ଦୃଶି ଯସ୍ୟ ମତଂ ନ ଭିନ୍ନମ, ଅର୍ଥାତ୍ ଋଷିମୁନିମାନେ ବିଭିନ୍ନ ଶାସ୍ତ୍ର ପୁରାଣ ଲେଖିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ପଞ୍ଚସଖାମାନେ କଳ୍କୀ ଅବତାରକୁ ନେଇକି ଯେଉଁ ମତ ପ୍ରକାଶ କରିଛନ୍ତି ବା ଯେଉଁ ସିଦ୍ଧାନ୍ତ ଦେଇଛନ୍ତି, ଦେଖେଇ ଦେଇଛନ୍ତି ବା ଯେଉଁ ଗୋଟେ ପ୍ରମାଣ ଦେଇଛନ୍ତି, ହୁଏତ ଉତ୍କଳର ଅନେକ ସନ୍ଥ ଆହୁରି ତାଙ୍କ ପରେ ଆସିଛନ୍ତି, ସେମାନେ ପଞ୍ଚସଖା ମାନଙ୍କର ମତରେ ଏକମତ ହେଇ ନପାରନ୍ତି। ତେଣୁ ସେଇ ଋଷିମୁନିମାନଙ୍କର ମତ ହେଉଛି ଭିନ୍ନ ଭିନ୍ନ ରହିଛି ଋଷିମୁନିମାନଙ୍କର ମତରେ। ଆଉ ଧର୍ମର ତତ୍ତ୍ୱ, ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୁହାୟାମ, ଅର୍ଥାତ୍ ଧର୍ମର ତତ୍ତ୍ୱକୁ କଳିଯୁଗର ମଣିଷ ବୁଝିବା ଏତେ ସହଜ କଥା ନୁହେଁ। ଧର୍ମର ଯେଉଁ ବାସ୍ତବ ସ୍ୱରୂପ ତାକୁ ଆମେ ସହଜେ ବୁଝିପାରିବା ନା, କାହିଁକି ନା ଧର୍ମର ତତ୍ତ୍ୱ ଇଏ ଗୁହା ଭିତରେ, ଅର୍ଥାତ୍ ଅତି ଗୁହ୍ୟ। ତାହେଲେ ଅତଏବ ପ୍ରଭୁଙ୍କର ଦାସ ଆମର କର୍ତ୍ତବ୍ୟ କ'ଣ, ଆମର ଧର୍ମ କ'ଣ, କଳିଯୁଗର ମଣିଷର ଧର୍ମ କ'ଣ, ଉଦ୍ଦେଶ୍ୟ କ'ଣ? ତେଣୁ ଅତଏବ ପ୍ରଭୁଙ୍କର ଦାସ ଯେଉଁମାନେ, ମହାପୁରୁଷମାନେ କହୁଛନ୍ତି, ବ୍ୟାସ କହୁଛନ୍ତି ମହାଭାରତର ବନପର୍ବରେ, ଯେଉଁମାନେ ପ୍ରଭୁଙ୍କର ଦାସ, ମହାପୁରୁଷ, ସାଧୁଗଣ, ଯେଉଁମାନେ ଯେଉଁଭଳି ମାର୍ଗ ଅନୁସରଣ କରିଛନ୍ତି, ସେଇମାନେ ଭଗବତ ପ୍ରାପ୍ତ ଉଦ୍ଦେଶ୍ୟରେ, ଈଶ୍ୱର ଦର୍ଶନ ଉଦ୍ଦେଶ୍ୟରେ ବା ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବା ମଣିଷ ଜୀବନକୁ ନରରୁ ନାରାୟଣ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ପଥ ଅନୁସରଣ ସେମାନେ କରିଛନ୍ତି ଏବଂ ଯେଉଁ ପଥ ପ୍ରଦର୍ଶନ କରିଛନ୍ତି, ଆମକୁ ସେଇ ପଥ ଗ୍ରହଣ କରିବାକୁ ପଡ଼ିବ। ସେଇ ବାଟକୁ, ସେଇ ବାଟରେ ଯିବାକୁ କଳିଯୁଗର ଲୋକମାନଙ୍କୁ ମହର୍ଷି ବ୍ୟାସ ଉପଦେଶ ଦେଇ କହୁଛନ୍ତି କ'ଣ ନା, ମହାଜନ ଜେନ ଗତସହ ପନ୍ଥା, ଅର୍ଥାତ୍ ମହାଜନ ମାନେ, ଜ୍ଞାନୀ ମାନେ, ସନ୍ଥମାନେ, ମହାପୁରୁଷ ମାନେ, ମହର୍ଷି ମାନେ, ଏମାନେ ଯେଉଁ ବାଟ ଆମକୁ ଦେଖେଇଛନ୍ତି, ଅର୍ଥାତ୍ ଯେଉଁ ବାଟରେ ଯାଇଛନ୍ତି, ହେରେ କଳିଯୁଗର ମଣିଷ, ତୁମେମାନେ ସେଇ ବାଟରେ ଯାଅ, ତାଙ୍କ ନୀତିକି ଗ୍ରହଣ କର, ତାଙ୍କ ଉପଦେଶକୁ ଜୀବନ ଗ୍ରହଣ କର, ତାହେଲେ ତୁମେ ମଣିଷ ଜୀବନର ପୂର୍ଣ୍ଣତା ତମକୁ ମିଳିପାରିବ, ତମେ ପାଇପାରିବ। ଯୋଗୀମାନେ ଯୋଗେ ଅନ୍ତର ପାଇବେ, ଆଉ କେ ବା ସମରଥା, ଯା ଲାଗି ଖେଳ ତା ଲାଗି କାଳ, ଏ ବେଳକୁ କାଳ କଥା, ଏ ବେଳକୁ କାଳ କଥା ହେ ସୁଜନେ,
ଏ ବେଳକୁ କାଳ କଥା, ଏ ବେଳକୁ କାଳ
କଥା ହେ ସୁଜନେ, ଏ ବେଳକୁ କାଳ
କଥା।
ଯେଉଁ ଭଗବାନଙ୍କୁ ଯୋଗୀମାନେ ଯୋଗେ ଅନ୍ତ ନ ପାଇବେ, ଯେଉଁଠି ଯୋଗୀମାନେ, ଋଷି ମୁନିମାନେ, ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ମାନେ ନିଜର ଯୋଗ ସାଧନା ବଳରେ ସେ ଭଗବାନଙ୍କୁ ପାଇବା ପାଇଁ ସମର୍ଥ ହେଇନାହାନ୍ତି, ସେ ଭଗବତ କୃପା ଲାଭ କରିବା ପାଇଁ ସମର୍ଥ ହେଇନାହାନ୍ତି, ଆଉ କେଉଁ ସମରଥା, ଆଉ କି ବା ସମରଥା ସମର୍ଥ ହେବ ସେ ଭଗବାନଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ? ଗୋସ୍ୱାମୀ ତୁଳସୀ ମାନସରେ ସେଇ କଥା କହିଲେ, ନିର୍ଗୁଣର ପଶୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଜୟ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ସୁଲଭ ଅତି ସଗୁଣ ନ ଜାନଇ କୋଇ। ନିର୍ଗୁଣ ରୂପ ସି, ନିରାକାର ନିର୍ଗୁଣ ରୂପ, ସୁଲଭ ଅତି ସଗୁଣ ନ ଜାନଇ କୋଇ। ଇଏ ସଗୁଣ, ଆମେ ସଗୁଣ, ସେ ହେଉଛନ୍ତି ନିର୍ଗୁଣ। ଆମେ ସଗୁଣ, ଭଗବାନ ହେଲେ ନିର୍ଗୁଣ, ଆମେ ରୂପ, ସେ ଅରୂପ ବ୍ରହ୍ମ। ତେଣୁ ସେଇ ନିର୍ଗୁଣ ରୂପକୁ ଜାଣିବା ପାଇଁ ଏ ସଗୁଣ ମଣିଷ ପକ୍ଷରେ ସହଜ ନୁହଁ। ଆଉ ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ, ଯୋଉଠି ଋଷି ମୁନିମାନଙ୍କର ମତି ଭ୍ରମ ହେଇଯାଏ। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ ସେଇଥିପାଇଁ କହୁଛନ୍ତି, ଯାହା ଲାଗି ଖେଳ ତାହା ଲାଗି କାଳ, ଏ ବେଳକୁ କାଳ କଥା। ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରି ପାରି, କୋଟି କଳପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟ ପୁରୀ, ଆସିବେ ସେ ମର୍ତ୍ତ୍ୟ
ପୁରୀ। ହେ ସୁଜନେ, ଆସିବେ ସେ ମର୍ତ୍ତ୍ୟ ପୁରୀ, ଆସିବେ ସେ ମର୍ତ୍ତ୍ୟ
ପୁରୀ। ହେ ସୁଜନେ,
ଆସିବେ ସେ ମର୍ତ୍ତ୍ୟ ପୁରୀ।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ। ଜୟ।
କହିଲେ ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି? ତାଙ୍କୁ କିଏ କଳନା କରିବ? ଇଏ ତାଙ୍କୁ ମାପିଛି? କିଏ ତାଙ୍କୁ ଜାଣିଛି, ଚିହ୍ନିଛି? ନା। ମମ ମାୟା ଦୂରତ୍ୱୟା, ସେ ଭଗବାନଙ୍କର ମାୟାର ଆଦିଅନ୍ତ ଯାହାର ନାହିଁ, ତାକୁ କିଏ ବାଛିନି? ଇରେ କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ସେଇ ପ୍ରଭୁ ମର୍ତ୍ତ୍ୟପୁରୀରେ ଧରା ଅବତରଣ କରିବେ, ଯେଉଁ ପ୍ରଭୁକୁ ବ୍ରହ୍ମା କୋଟି କଳ୍ପରେ ଚିହ୍ନି ପାରି ନାହାନ୍ତି, ଜାଣିପାରି ନାହାନ୍ତି, ତାହେଲେ ଆମେ ତାକୁ ତର୍କ ମାଧ୍ୟମରେ, ଯୁକ୍ତି ମାର୍ଗ ମାଧ୍ୟମରେ, ଜ୍ଞାନ ମାଧ୍ୟମରେ ସୁଧି ଜଣେ କ'ଣ ଜାଣିବା ସହଜ କଥା ନା? ସହଜ କଥା କାହିଁ? କୋଟି କଳ୍ପେ ବ୍ରହ୍ମା ଚିହ୍ନି ପାରିଲେନି କେମିତି? ନା, ପ୍ରଭୁ ଥରେ ବୃନ୍ଦାବନରେ ଯେତେବେଳେ ବରାପୀଡ଼ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରଂ ବିଭ୍ରାତ ବାସଂ କନକ କପିସଂ ବୈଜୟନ୍ତୀ ସମାଳಂ ରନ୍ଧ୍ରାନ ବେଣୁ ରଥର ସୁଧରୋ ପୂରୟନ୍ ଗୋପ ବୃନ୍ଦେଇ ବୃନ୍ଦାବନ୍ୟଂ ସତତରମଣଂ ପାବିଶତ ଗୀତ କୀର୍ତ୍ତି। ଯେଉଁ ପ୍ରଭୁ ବୃନ୍ଦାବନରେ ଗାଈ ଚରେଇଲା ବେଳେ ଗୋପାଳ ବାଳକମାନଙ୍କ ସହିତ ମିଶି ବ୍ରହ୍ମା ବ୍ରହ୍ମଲୋକରେ ଥାଇକି ତାଙ୍କୁ ଜାଣିପାରିଲେନି। ଜାଣିପାରିଥିଲେ ସେଦିନ ବ୍ରହ୍ମା? ନା, ଉପରେ ବ୍ରହ୍ମଲୋକରେ ଥାଇକି ବ୍ରହ୍ମା ଟିକେ ଚାହିଁଦେଲେ, କହିଲେ ମୁଁ ଶୁଣିଲିଣି କୁଆଡ଼େ ନିରାକାର ବ୍ରହ୍ମ ଆଜି ନରାକାର ହେଇଛନ୍ତି, କୃଷ୍ଣ ଅବତାର ହେଇଛନ୍ତି ଦ୍ୱାପର ଯୁଗରେ, ଆଉ ବ୍ରଜଭୂମିରେ ସେ ଗୋପାଳ ବାଳକମାନଙ୍କ ସହିତ ଗାଈ ଚରୁଚନି ମିଶିକି। ବ୍ରହ୍ମାଙ୍କ କାନରେ ଯେତେବେଳେ ବାଜିଗଲା, ବ୍ରହ୍ମା କହିଲେ ନାଇଁ, ଭଗବାନ ପୁଣି ଗୋପାଳ ବାଳକ ସହିତ ମିଶିକି ଗାଈ ଚରେଇବି, ଏଇଟା କ'ଣ ଗୋଟେ ସହଜ କଥା ନା କ'ଣ? ସାଧାରଣ କଥା? ସାଧାରଣ ଲୋକ ସିଏ, ଭଗବାନ ପ୍ରଭୁ ସିଏ ବ୍ରହ୍ମ, ଆଉ ସିଏ କ'ଣ ଗାଈ ଚରେଇବି? ବ୍ରହ୍ମାଙ୍କର ପ୍ରଭୁଙ୍କ ପ୍ରତି ଅବିଶ୍ୱାସ ଆସିଲା, ବିଶ୍ୱାସ କଲେ ନାହିଁ ବ୍ରହ୍ମା। ୟାର ସତ୍ୟାସତ୍ୟ ଜାଣିବା ପାଇଁ ନାଇଁ ନାଇଁ, ମୁଁ ଟିକେ ଦେଖିଦେଇ ଆସେ। ଦେବତାମାନେ, ତୁମେ ଯଦି କହୁଛ ସେ ପ୍ରଭୁଙ୍କର ଅବତରଣ ହେଇଛି, ପୁଣି ଗାଈ ଚରଉଛନ୍ତି ଗୋପାଳ ବାଳକ ସହିତ ମିଶି, ଆଉ ମୁଁ ଟିକେ ଦେଖିଦେଇ ଆସେ ବାସ୍ତବରେ ଏ କଥାର ସତ୍ୟତା କେତେ। ଯେତେବେଳେ ବୃନ୍ଦାବନରେ ବ୍ରହ୍ମା ପହଞ୍ଚିଲେ, ବ୍ରହ୍ମଲୋକରୁ ଓହ୍ଲେଇ ଆସି ସେତେବେଳେ ଦେଖିଲେ ଛୋଟିଆ ବାଳକ ରୂପ ହେଇ ଛୋଟିଆ ବାଳକଟିଏ ବାଳକ ସାଥୀମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ହଁ, ସତକୁ ସତ ଖେଳ ଖେଳୁଛନ୍ତି ବ୍ରଜଭୂମିରେ, ବୃନ୍ଦାବନ ମାଟିରେ। ଗାଈ ବାଛୁରୀ ଗୁଡ଼ିକ ଚରୁଛନ୍ତି। ବ୍ରହ୍ମା ଆଶ୍ଚର୍ଯ୍ୟଚକିତ ହେଇଗଲେ, ଇଏ କେମିତି ସମ୍ଭବ? ଭଗବାନ ଗାଈ ଚରେଇବେ କାହିଁ? କ'ଣ ମୂଲିଆ ତାଙ୍କ ଘରେ ନଥିଲେ? ପୁଣି ଗୋପାଳ, ସାଧାରଣ ଗୋପାଳ ବାଳକମାନଙ୍କ ସହିତ ମିଶିକିରି। ବ୍ରହ୍ମାଙ୍କର ଯେତେବେଳେ ଅବିଶ୍ୱାସ ରଖା, ଏମିତିକି ପରୀକ୍ଷା କରିବା ଦରକାର, ପରୀକ୍ଷା କରିବା ଦରକାର। ବ୍ରହ୍ମା ପରୀକ୍ଷା କଲେ, ବ୍ରହ୍ମା ବ୍ରହ୍ମଙ୍କୁ ପରୀକ୍ଷା କଲେ, ନିର୍ବିଶେଷ ବ୍ରହ୍ମଙ୍କୁ। କ'ଣ କଲେ ନା ପ୍ରଭୁ ଗୋପାଳ ବାଳକମାନଙ୍କ ସହିତ ଗାଈ ଚରଉଥିଲେ ଭଗବାନ। ବ୍ରହ୍ମା ଏଇ ସୁବିଧା ଦେଖି ତାଙ୍କର ଗାଈ ବାଛୁରୀ ଗୁଡ଼ିକୁ ହରଣ କରି ନିଜ କମଣ୍ଡଳ ଭିତରେ ରଖିଦେଲେ। ଭଗବାନ ପଚାରିଲେ, ହେ ସୁଦାମ, ସୁବଳ, ମଧୁମଙ୍ଗଳ, ତୋକକୃଷ୍ଣ, ସାଥୀମାନଙ୍କୁ ପଚାରିଲେ, ରେ ଆମେ ତ ଏଠି ଖେଳୁଥିଲେ, ଆଉ ଖେଳିବା ବେଳେ ଦେଖିଥିଲେ ଏଠି ଗାଈ ଗୁଡ଼ିକ ଆମର ଚରୁଥିଲେ, କାହିଁ କେଉଁଠି ଦେଖାଯାଉନାହାନ୍ତି, ଆଉ କୁଆଡ଼େ ପଳେଇଗଲେ, ପୋଖରୀ ପୋଖରୀ କୁଆଡ଼େ ପଳେଇ ଯାଇଥିବେ? ଏଇଠି ଦେଖରେ, ଦେଖ ଦେଖ, ସୁଦାମ ସୁବଳ ଦେଖ ଟିକେ। ସାଙ୍ଗସାଥିମାନେ ଯେତେବେଳେ ଚାରିଆଡ଼େ ଖୋଜିଲେ, କହିଲେ କହ୍ନେଇ ରେ, ସେ ଗାଈ ବାଛୁରୀ ଗୁଡ଼ିକୁ ଆମେ ପାଉନାହୁଁ, କୁଆଡ଼େ ଗଲେ ତ କାହିଁ ଆମେ ପାଉନାହୁଁ। ନା ପାଉନ ନା ନା ଆମେ ପାଉନାହୁଁ। ଏ ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ କେ ଲୀଳା ବି ଦ୍ରୁତ କଳେବର, ଲୀଳା ବି
ଦ୍ରୁତ କଳେବର,
ଆଉ ଦେବ ମାନବେ ଅଗୋଚର, ଦେବ
ମାନବେ ଅଗୋଚର।
ଦେବ ମାନବକୁ ଯାହାଙ୍କର ଲୀଳା ଅଗୋଚର, ସେଇ ପ୍ରଭୁଙ୍କୁ ପରୀକ୍ଷା କରି ବ୍ରହ୍ମା ଆଇଛନ୍ତି ଲୀଳା କରିବା ପାଇଁ। ରେ ଲୀଳା ମୋ ଲୀଳା, ମୁଁ ଲୀଳା କରୁଛି, ତୁମେ ଆସ ମୋ ଲୀଳାରେ ବାଧା ସୃଷ୍ଟି କରିବା ପାଇଁ। ଠିକ ଅଛି, ପ୍ରଭୁ କଲେ କ'ଣ? ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା, ଲେଖି ରଖନ୍ତୁ। ଏ ଭକ୍ତ କିଏ, କାହା ନାଁ ମହାପୁରୁଷ କହିଛନ୍ତି 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ। କହିଲେ ପ୍ରାଚୀନ ନଦୀ ତୀରେ ଉଲଟପୁରରେ ବାଙ୍କ ଯେ ବ୍ରାହ୍ମଣ ନାମ ବହୁଳ ଲୋ,
ବାଙ୍କଟି ବ୍ରାହ୍ମଣ ନାମ,
ଯା ନାମ ଶୁଣିଲେ ଭୟ କରୁଥାଏ ସଞ୍ଜୀବନୀ ପୁରେ ଯମ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ପ୍ରାଚୀ ନଦୀ ତୀରେ ଓଲଟପୁର, ଓଲଟପୁର ଆପଣମାନେ ଜାଣିଥିବେ। ଏ ଓଲଟପୁରର ପ୍ରାଚୀ ନଦୀ କୂଳରେ ବାଙ୍କ ନାମରେ ବ୍ରାହ୍ମଣ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ, ଆଉ ଯାହା ନାଁ ଶୁଣିଲେ ସଞ୍ଜୀବନୀପୁରେ ଯମମୟ ମଧ୍ୟ ଭୟ କରୁଥିବ। ମହାପୁରୁଷ ଲେଖିଛନ୍ତି ମାଳିକାରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଭକ୍ତର ନାଁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ ଏ ଭକ୍ତକୁ। ସମୟ ହେଇଛି ଆଜି ବାଣିକି ବିରାମ ଦେବା, ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ହରି ହରି ଘୋଷ ପାପ ତାପ ନାଶ ଶରଣ ସାରୋଜ ପାଦେ, ଶରଣ
ସାରୋଜ ପାଦେ,
ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ
ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ, କେଶବ
ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ
ହରି ବୋଲ ହରି ହରି ବୋଲ।
ସୁଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ସାକ୍ଷାତ ହେବ। ରହୁଛୁ, ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।